ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ପ୍ରସଙ୍ଗ ପ୍ରସ୍ତୁତ କରାଯାଇଛି, ତାହା ହେଉଛି ରାମାୟଣ ମୀମାଂଷା। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟିକା ପଞ୍ଚସୁଧା ସସ୍ମିତା ଦାସ। ଏବେ ସେ ତାଙ୍କର ପାଲା ପରିବେଷଣ ଆରମ୍ଭ କରିବେ।
ତାହେଲେ ଗୋକୁଳାନନ୍ଦ ଭାଇ, ଆମର ଲଢ଼େଇ ପାଲା।
ଆଜ୍ଞା। ଲଢ଼େଇ ପାଲା।
ଲଢ଼େଇ ପାଲାରେ ମୋର ବଡ଼ ଭଉଣୀ କବିତାରାଣୀ ଦେ ମୋତେ ଗୋଟେ ଗଣ୍ଠି ଦେଇଛନ୍ତି।
ଆଜ୍ଞା। ଗଣ୍ଠି ଆଜ୍ଞା କଣ?
ଗଣ୍ଠି ଖୋଲିବା ଦାୟିତ୍ୱ ହେଉଛି ଆମର।
ଗଣ୍ଠିଟା ସାଙ୍ଗେ ସାଙ୍ଗେ ଫିଟେଇଦେବା।
ଆମର।
ଆମେ ଗଣ୍ଠିଟିଏ ଦେଇଥିଲେ, ସେ ଖୋଲି ଦେଇଛନ୍ତି।
ଆଜ୍ଞା।
ଆମେ ତାଙ୍କ ଗଣ୍ଠି ଆଗ ଖୋଲିବା, ତାପରେ ବିଷୟବସ୍ତୁକୁ ଆଗକୁ ନେବା।
ଆଗେଇ ଯିବା।
ସେ କଣ ଗଣ୍ଠି ଦେଇଛନ୍ତି?
କଣ ଆଜ୍ଞା?
ନା, ରାବଣ ନାମର ତାତ୍ପର୍ଯ୍ୟ କଣ?
କଣ?
ତା ପୂର୍ବରୁ ଆଉ ଗୋଟେ କଥା କହୁଛି।
କଣ ଆଜ୍ଞା?
ଗଣ୍ଠି ତ ଖୋଲିବି, ହେଲେ କଟକର ଛଟକ ଆଜି ଟିକେ ଦେଖେଇବା ଆଉ।
ଦେଖିବା, ଦେଖିବା।
କଟକ ଜିଲ୍ଲାର ପିଲା ଆମେ। ବୃହଦମ୍ବା ରାଜ୍ୟ, ବଡ଼ମ୍ବା ଗଡ଼ଜାତ ଅଞ୍ଚଳରୁ ମୁଁ ଆସିଛି।
ଆଜ୍ଞା।
ଯାହା ହେଲେ ଆଜ୍ଞା ଛାଡ଼ିବ।
ଛାଡ଼ିବ ନା।
ଭଦ୍ରକ କଟକ ନିଶ୍ଚିତ ଛାଡ଼ିବ।
ଆଜ୍ଞା। ଛାଡ଼ିବ ନା।
ଇଏ ଆଦ୍ୟ ଯାହା ପ୍ରାନ୍ତ ସେଇଆ।
ସେଇଆ।
ଭଉଣୀ କହିଲେ, ରାବଣକୁ ନେଇକି କଣ ଭଉଣୀ ମାରି ସାରିଲେଣି, ଆଉ ଯୁକ୍ତି କେତେବେଳେ ହବ?
କେତେବେଳେ?
ଆଜ୍ଞା, ରାବଣ ଏବଂ ରାମ ସମର କ୍ଷେତ୍ରରେ ଯୁକ୍ତିଟା ହେଇଥିଲେ ନା ତା ପୂର୍ବରୁ ରାମ ଯାଇକି ଲଙ୍କାରେ ଯୁକ୍ତି କରିଥିଲେ ନା ଲଙ୍କାରୁ ରାବଣ ଆସିକି ରାମଙ୍କ ପାଖରେ ଯୁକ୍ତି କରିଥିଲେ?
ଆଜ୍ଞା। ଠିକ କଥା।
ସାଧାରଣ ଜ୍ଞାନ ଦରକାର।
ହଁ।
କହିଲେ, ଯେ ପକ୍ଷୀ ଉଡ଼େ ଯେତେ ଦୂର ଗୋବିନ୍ଦ, ସେ ଜାଣେ ତହିଁର ବ୍ୟବହାର ଗୋବିନ୍ଦ, ସେ ଜାଣେ ତହିଁର ବ୍ୟବହାର
ଗୋବିନ୍ଦ, ସେ ଜାଣେ ତହିଁର ବ୍ୟବହାର ଗୋବିନ୍ଦ।
ତମ ଗତି ହେଲା ସେତିକି, ତମେ ସେତିକିର କଥା କହିବ।
ସେତିକି।
କାହିଁକି ଏ କଥା କହିଲି?
କାହିଁକି କହିଲେ ଆଜ୍ଞା?
ଆଜ୍ଞା, ମୁଁ ବଡ଼ମ୍ବାରୁ ଯୋଉ ବାଟ ଦେଇକି ଆସିକି ପହଞ୍ଚିଛି ଆଜି ସିଦ୍ଧାର୍ଥ ଭକ୍ତି ଲଢେଇ ପାଲା ମାଧ୍ୟମରେ, ମୁଁ ସେଇ ବାଟ କଥା କହିବି। ଆପଣ ଭଦ୍ରକରୁ ଯୋଉ ବାଟ ଦେଇକି ଆସିଛନ୍ତି ସେ ବାଟ କହିବେ।
ଚାଲନ୍ତୁ ଆଜ୍ଞା। ହଁ ହଁ ଆଜ୍ଞା।
ପୁରାଣ ହଉଛି ବଣ ଆଜ୍ଞା, ତା ବିଦ୍ୟା ହଉଛି ଅବର୍ଣ୍ଣନୀୟ। ଅଗାଧ ଜ୍ଞାନର ଅଧିକାରୀ ହଉଛି ବିଦ୍ୟା। ତାକୁ ଆମେ ବର୍ଣ୍ଣନା କରିପାରିବା 2 ଘଣ୍ଟା ସମୟ ଲଢେଇ ପାଲାରେ?
ନା। ଆଜ୍ଞା।
ରାବଣ ଅନ୍ତିମ ସମୟରେ ଯୁକ୍ତି ପ୍ରତ୍ୟୁକ୍ତିଟା ହେଇଛି। ଯୁକ୍ତି ପ୍ରତ୍ୟୁକ୍ତି ନହେଲା ପର୍ଯ୍ୟନ୍ତ ରାବଣର ଆଜ୍ଞା ପ୍ରାଣବାୟୁ କେବେ ଯିବନି।
ନା।
ସେ କହିଛି, ମୁଁ ଯାହାକୁ କଥା ଦେଇକି ଆସିଛି ତାକୁ ଦର୍ଶନ କଲେ ଯିବି, କିନ୍ତୁ ତା ପୂର୍ବରୁ ମୁଁ କିଛି ଜ୍ଞାନ ଦେବି, କିଛି ଯୁକ୍ତିତର୍କ ମୋର ଅଛି, ଆମେ ଉଭୟ ଯୁକ୍ତିତର୍କ ପ୍ରତିପାଦିତ ହେଲେ ମୁଁ ଯିବି।
ଯିବି। ଅଛି। ଯିବେ।
ଭଉଣୀ ଗଣ୍ଠି ଦେଇଛନ୍ତି, ରାବଣ ନାମର ମହତ୍ଵ କଣ?
ମହତ୍ଵ କଣ?
ଅତି ସୁନ୍ଦର କଥାଟିଏ।
କଥା।
ଯାହା ହେଉ, ସେ ଭଲ ମୀମାଂସାଟିଏ କରୁଛନ୍ତି।
ଆଜ୍ଞା।
ସମସ୍ତଙ୍କର ଗାଇବା କହିବା ଶୈଳୀ ସମାନ ନଥାଏ, ତେଣୁକରି ସେ ଗାଉଛନ୍ତି, ସେ ବି ତାଙ୍କୁ ମୁଁ ସମ୍ମାନ ଜଣାଉଛି।
ସମାନ ନଥାଏ। ହଁ, ହଁ।
କାହିଁକିନା ବଡ଼ ସବୁବେଳେ ବଡ଼, ସାନ ସବୁବେଳେ ସାନ।
ବଡ଼। ସାନ।
ଯେତେ ଗୁଣ ଜ୍ଞାନର ଅଧିକାରୀ ହେଲେ ସାନ କେବେ ବଡ଼ ହେଇପାରିବନି କି ବଡ଼ କେବେ ତା ପଦରୁ ବିଚ୍ୟୁତ ହେବ ନାହିଁ।
ନା, ନା। ନା।
ତେଣୁ ସେ ଦୃଷ୍ଟିରୁ ମୋର ସଦାସର୍ବଦା ମୁଁ ତାଙ୍କୁ ସମ୍ମାନ ଜଣାଉଛି, ଜଣେଇବି।
ବାସ୍।
ରାବଣ ଆଜ୍ଞା ଧରା ପୃଷ୍ଠରେ ପଡ଼ିଛି।
ପଢିଛନ୍ତି ରାବଣ।
ଗଣ୍ଠିଟା ଖୋଲିବ ଏଠି। ଯେତିକି ପଡ଼ିଛନ୍ତି, ଆଜି ମର୍ଯ୍ୟାଦା ବାଚକ ରାମଚନ୍ଦ୍ର, ଯିଏ କରୁଣାର ବରୁଣାଳୟ ପଦ୍ମ ପଲାଶ ଲୋଚନ, ସେ ଆଜ୍ଞା ହଉଛନ୍ତି କଣ?
କଣ ହେଇଛି ଆଜ୍ଞା? କଣ?
ନା ପୁରୁଷୋତ୍ତମ।
ପୁରୁଷୋତ୍ତମ।
ତାଙ୍କ ହୃଦୟ କିଭଳି?
ବାସ୍।
ସିଏ ଆଜି ମହାନତାର ପରିଚୟ ଦେବାକୁ ଯାଇ ରାବଣ ନିକଟସ୍ଥ ହଉଛନ୍ତି।
ଯାଇ
କହିଲେ, ଏଭଳି ଜଣେ ବୀର, ତ୍ରିପୁର ବିଜୟୀ, ଯିଏ ତ୍ରିଭୁବନକୁ ଜୟ କରିଥିଲା, ସ୍ୱର୍ଣ୍ଣଲଙ୍କା ଗଠିତ କରିଥିଲା, ଜାତିଶ୍ରେଷ୍ଠ ବ୍ରାହ୍ମଣ, ଦଶ ମହାବିଦ୍ୟାର ଅଧିକାରୀ, ସେଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଦର୍ଶନ କରିବା ହଉଛି ମୋର ଏକାନ୍ତ କାମ୍ୟ। ଭଗବାନ ହେଲେ କଣ ହବ?
କଣ ହବ?
ତାଙ୍କର ସେଭଳିଆ ବିନମ୍ରତା ଥିଲା। ସେ ସ୍ୱୟଂ ଭଗବାନ ପରା, ଯିଏ ଅନନ୍ତ କୋଟି ବିଦ୍ୟାର ଅଧିକାରୀ।
ଥିଲା ଆଜ୍ଞା।
ବିଦ୍ୟା କେମିତି ଶୋଭା ପାଏ?
କେମିତି?
ବିନମ୍ରତା ଥିଲେ ଶୋଭା ପାଏ। ବିନମ୍ରତା ଯୋଉଠି, ବିଦ୍ୟା ଶୋଭା ପାଇବ ସେଇଠି।
ସେଇଠି।
ରାବଣ ଧରାଶାୟୀ ହେଲେ, ରାମଚନ୍ଦ୍ର ଯାଇକି ପହଞ୍ଚିଲେ।
ପହଞ୍ଚିଗଲେ।
ରାବଣଙ୍କ ନିକଟରେ ଯେତିକିବେଳେ ବାପା ରାମଚନ୍ଦ୍ର ପହଞ୍ଚି ଗଲେ, ଏ ରାମଚନ୍ଦ୍ରଙ୍କୁ ଦର୍ଶନ କରି ରାବଣ ଗୋଟେ ଅଟ୍ଟହାସ୍ୟ କଲେ, ହସିଲେ।
କଣ ହଉଛି ଆଜ୍ଞା?
ଯେତିକିବେଳେ ହସିଲେ, ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ।
ଆଶ୍ଚର୍ଯ୍ୟ ହେଲେ କାହିଁକି?
କହିଲେ, ଆଶ୍ଚର୍ଯ୍ୟ କଥା କିରେ, ଜଣେ ବ୍ୟକ୍ତି କଷ୍ଟ ପାଉଛି, ମୃତ୍ୟୁ ସହିତ ଲଢେଇ କରୁଛି, ସେ ମତେ ଦେଖିଲେ ହସୁଛି କାହିଁକି?
ସେ ପୁଣି ହସୁଛି।
ହସୁଛି କାହିଁକି?
ରାମଚନ୍ଦ୍ର ରାବଣଙ୍କୁ ହାତ ଯୋଡ଼ି କହିଲେ, ତୁମେ ଏତେ କଷ୍ଟ ପାଉଛ, ମତେ ଦୁଃଖ ଲାଗୁଛି, ମୁଁ ସହିପାରୁନି ତୁମର ଯନ୍ତ୍ରଣା, କିନ୍ତୁ ତୁମେ ମତେ ଦେଖିଲେ ହସୁଛ କାହିଁକି?
କଣ କହିଲେ? କାହିଁକି ହସୁଛ?
ଆଜି ରାବଣ କହିଲା, କହିଲା, ମୁଁ କାହିଁକି ହସୁଛି ଜାଣିଛ?
କଣ? କାହିଁକି?
ତୁମେ ଭାବୁଥିବ ଯେ ତୁମେ ମତେ ମାରି ଦେଇଛ, ମୁଁ ଏଇଆ ଭାବିକି ହସୁଛି।
ତାହେଲେ ତାହେଲେ ଆପଣଙ୍କୁ କିଏ ମାରିଛି?
ନା ମୁଁ ତ ମାରିଛି। ନା ନାଇଁ, ମତେ କିଏ ମାରିଛି ମୁଁ ସେ ଯୁକ୍ତି ପ୍ରତ୍ୟୁକ୍ତି ସବୁ ମାଧ୍ୟମରେ କହିକି ବିଦାୟ ନେବି ନା ଆଉ।
ନେବି ନା ଆଉ।
ଏଇଠି ରାବଣ କହିଲେ।
କଣ କହିଲେ?
କଣ କହିଲେ?
କଣ?
ମୋର ଭଉଣୀଙ୍କର ପୁରାଣ ଗଣ୍ଠି, ରାବଣର ମହତ୍ୱଟା କଣ ବାହାରିବ।
ଏଇଠି ଗଣ୍ଠି ଖୋଲା ହବ।
ଗଣ୍ଠିଟା ଖୋଲିବା। ନାଇଁ, ଆଜି କହିଲେ ରାବଣ କହିଲେ, ରାମଚନ୍ଦ୍ର ତମେ ମତେ ମାରିନ।
ଆଜ୍ଞା, ନାଇଁ ମ।
ତମେ କିଏ?
କିଏ?
ତମେ ଦଶରଥ ପୁଅ ରାମ, ଅଯୋଧ୍ୟା ରାଜ୍ୟର ରାଜକୁମାର।
ରାମ।
ମୁଁ ହଉଛି ସ୍ୱର୍ଣ୍ଣ ଲଙ୍କାର ରାଜା ତ୍ରିଭୁବନ ବିଜୟୀ ବୀର ରାବଣ। ତମେ ମତେ ମାରିବ?
ନା।
ମୋ ବୀରତ୍ୱ ବିଷୟରେ ତମେ ଜାଣିଛ?
କଣ?
ଜାଣିଛ ମୁଁ 33 କୋଟି ଦେବତାଙ୍କୁ ମୋର ପଦାରବିନ୍ଦରେ ଖଟଉଛି ବୋଲି?
ନାଇଁ ତ।
ମହାନାଟକ ହନୁମାନ ଦାସ ମହାରାଜ ଗୋଟେ ପଦ ଶ୍ଲୋକ ଲେଖିଲେ।
କଣ ଲେଖିଲେ?
କଣ କହିଲେ?
କଣ?
କେମିତି 33 କୋଟି ଦେବତାଙ୍କୁ ଆଜି ରାବଣ ଖଟଉଛି? କହିଲେ, ଇନ୍ଦ୍ର ମାଲ୍ୟ କରଂ ସହସ୍ର କିରଣ ଦ୍ୱାର ପ୍ରତିହାରକ। କହିଲେ, ଚନ୍ଦ୍ର ଛତ୍ରଧର ସମୀର ବରୁଣ ମର୍ମା ଜୟନ୍ତୁ ଗୃହାନ୍ନ। ପାଚକ ପରିନିଷ୍ଠିତ ହୁତତ୍ଵ କିମତ ଗୃହେ ନେକ୍ଷସେ। କହିଲେ, ସୋହଙ୍ଗି ବାହାର ଶତ୍ରୁ ତ୍ରିଭୁବନ ବିଜୟ ରାବଣ ନାମେ ରାଜା। କହିଲେ, ରାମଚନ୍ଦ୍ର, 33 କୋଟି ଦେବତାଙ୍କୁ ମୁଁ ଖଟଉଛି ମୋ ଲଙ୍କାପୁରରେ।
ଆଜ୍ଞା, ଲଙ୍କାପୁରରେ।
ଇନ୍ଦ୍ର ମାଲ୍ୟ କରଂ, ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ମୋ ନିକଟକୁ ପୁଷ୍ପମାଳ ଧରିକି ଆସୁଛି।
ଆଚ୍ଛା, ହଁ ପରା।
ଇନ୍ଦ୍ର ମାଲ୍ୟ କରଂ ସହସ୍ର କିରଣ, ସହସ୍ର କିରଣ ହେଲେ ଆଜ୍ଞା ସୂର୍ଯ୍ୟ ଦେବତା, ଦ୍ୱାର ପ୍ରତିହାରକ, ମୋ ଦ୍ୱାର ଦେଶରେ ଦ୍ୱାରୀ ହେଇକି ରହିଛି।
ସୂର୍ଯ୍ୟଦେବ। ବାସ୍।
ଚନ୍ଦ୍ର ମୋ ସିଂହାସନ ନିକଟରେ ଛତ୍ର ଧରିକି ରହୁଛି।
ରହୁଛି।
ଅଗ୍ନି ମୋର ପାକ ସିଦ୍ଧି କରୁଛି। ସମୀର ବରୁଣ ଜଳ ଦେବତା ପବନ ଦେବତା ମୋର ଘର ସଫା କରୁଛନ୍ତି। ମୋ ବୀରତ୍ୱ ବିଷୟରେ ଜାଣିଛ?
ନାଇଁ ତ।
କହିଲେ, ରାମଚନ୍ଦ୍ର, କହିଲେ, ଅସ୍ତ୍ର ଧରିଥିଲେ ଭୟ ମୁଁ ନ କରେ ରାମ।
ଆଜ୍ଞା। ଆଜ୍ଞା।
ଆରେ ରଣେ ଥିଲେ ସୁନାଶିର, ଆରେ ରଣେ ଥିଲେ
ସୁନାଶିର,
କେତେ ଗଜ ବାଜି ପଦାତି ସହିତେ କରି ମୁଁ ପାର ଚୂର।
ରହିଯା।
କହିଲେ, ଜାଣିଛ ମୋ ବୀରତ୍ୱ ବିଷୟରେ ଜାଣିଛ?
ହଁ।
ମୁଁ ଅସ୍ତ୍ର ଧରିଥିବି, କେହି ମୋର ସାମ୍ନା କରିପାରିବେ ତମେ ମତେ ମାରିଛ?
ସାମ୍ନା କରିବେ ନାହିଁ। ଆଉ ତମେ?
ତମେ ହଉଛ ଦଶରଥ ପୁଅ ରାମ। କାହିଁକି ଏ କଥା କହିଲେ?
କାହିଁକି କହିଲେ?
କହିଲେ, ଏକ ରାମ ଦଶରଥ କା ବେଟା, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଏକ ରାମ ଘଟ ଘଟ ମେ ବୈଠା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଏକ ରାମ ସବସେ ପିଆରା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏକ ରାମ ସବସେ ନିଆରା, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଏ ଦଶରଥ ପୁଅ ରାମ ମତେ ମାରିଛି?
ହଁ, ନାଇଁ ମ।
ନାଇଁ।
ନା।
ମୁଁ ଆଜି କାହିଁକି ମୃତ୍ୟୁବରଣ କରୁଛି, ମୁଁ ସେ କଥା ତୁମକୁ କହିବି।
କାହିଁକି? କୁହନ୍ତୁ ଆଜ୍ଞା।
ଆଉ ଏଇଠାରେ ରାବଣ କହିଛନ୍ତି ଯେ ମୋର ମହତ୍ୱଟା କଣ?
କଣ?
ଭଉଣୀଙ୍କର ପୁରାଣ ଗଣ୍ଠିଟି ଖୋଲିବେ।
ଖୋଲିବ।
ରାବଣ କହିଲେ, ଜାଣିଛ?
କଣ ଆଜ୍ଞା?
ତୁମେ ଅଯୋଧ୍ୟା ରାଜକୁମାର ରାମ, ମୁଁ ହଉଛି ସ୍ୱର୍ଣ୍ଣ ଲଙ୍କାର ରାଜା ରାବଣ।
ରାମ। ରାବଣ।
ମୋ ନାମର ମହତ୍ୱ କଣ ଜାଣିଛ?
କଣ?
ରାଘବ ବିଳାସ। ଗୋଟେ ପଦ ପ୍ରମାଣ ଆସିଲା।
ଟାଣି ଆଣ ଗୋଟେ ପଦ।
କହିଲେ, ରାରୁ ରାଘବ ରାମଚନ୍ଦ୍ର। କହିଲେ, ରାରୁ ରାଘବ ବରୁ ବୈଦେହୀ ନରୁ ଲକ୍ଷ୍ମଣ ବିଦିତ।
ଆରେ ନରୁ ଲକ୍ଷ୍ମଣ ବିଦିତ ରେ ଭଲା, ନରୁ ଲକ୍ଷ୍ମଣ ବିଦିତ।
ରାରୁ ରାଘବ ବରୁ ବୈଦେହୀ ନରୁ ଲକ୍ଷ୍ମଣ ବିଦିତ।
ନରୁ ଲକ୍ଷ୍ମଣ ବିଦିତ ରେ ଭଲା, ନରୁ ଲକ୍ଷ୍ମଣ ବିଦିତ।
ରାବଣ ନାମରେ ସମ୍ଭବ ଲଭିଛି।
ରାବଣ ନାମରେ ସମ୍ଭବ ହୋଇଛି।
ରାବଣ ନାମରେ ସମ୍ଭବ ଲଭିଛି।
ରାବଣ ନାମରେ ସମ୍ଭବ ଲଭିଛି।
ବ୍ରହ୍ମକୂଳରେ ହୋଇ ଜାତ ବର ବଳରେ,
ବଳରେ ବର ବଳରେ ବରରେ।
ଜିଣିଲି ଅମର ଭୁବନ ବର ବଳରେ, ଜିଣିଲି ଅମର
ବରରେ। ଭୁବନ।
14 ଲୋକରେ କ୍ଷତ୍ରି ବୋଲାଇଛି, 14
ବ୍ରହ୍ମାଣ୍ଡ କ୍ଷେତ୍ରୀ ବୋଲାଇଛି।
14 ଲୋକରେ କ୍ଷତ୍ରି ବୋଲାଇଛି।
14 ଲୋକରେ କ୍ଷେତ୍ରୀ ବୋଲାଇଛି।
ମୁହିଁ ତ ବିଶ୍ରବାନନ୍ଦନ। କହିଲେ ରାବଣ, ତାର ଅର୍ଥଟା କ'ଣ?
ଣ। କଣ?
ନା ରାରୁ ରାଘବ, ବରୁ ବୈଦେହୀ, ଣରୁ ଲକ୍ଷ୍ମଣ।
ରାଘବ, ହଁ, ଲକ୍ଷ୍ମଣ।
ଲକ୍ଷ୍ମଣ।
ଏ ତ୍ରୟ ଗୁଣ, ଏ ତ୍ରୟ ନାମର ସମଷ୍ଟି ହଉଛି ମୁଁ।
ମୁଁ।
ତମେ ତିନି ଜଣଙ୍କୁ ନେଇକି ରାବଣର ନାମରେ ମୁଁ ସମ୍ଭବ ଲଭିଛି, ବ୍ରାହ୍ମଣ କୁଳରେ ଜନ୍ମ ଲଭିଛି।
ବାସ୍, ହଁ,
ଭଉଣୀଙ୍କର ପୁରାଣ ଗଣ୍ଠି ଖୋଲିଲି ପ୍ରମାଣ ସହ, ଆଉ କିଛି ଅବୁଝା ରହିଲାନି।
ଖୋଲିଲେ, ବାସ୍, ନା ନା,
ଯେତିକିବେଳେ ରାବଣ ଏ କଥା କହିଛନ୍ତି, ଆଜି ରାମଚନ୍ଦ୍ର କହିଲେ, ହେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ତୁମେ ଯେହେତୁ ବ୍ରାହ୍ମଣ 36 ପାଟକରେ ରାଜା, ତୁମେ ମୋର ସମ୍ମାନୀୟ, ତୁମେ ମୋର ପୂଜ୍ୟ।
ହଁ ହଁ, ବ୍ରାହ୍ମଣ, ଆଜ୍ଞା, ହଁ,
ମୁଁ ଯେହେତୁ ଆଜି ଗୋଟେ ନରଶରୀର ଧାରଣ କରିଛି, ତଥାପି ମୁଁ ସମ୍ମାନ ଜଣେଇ କହୁଛି, ତୁମେ ଯେଉଁ ଯନ୍ତ୍ରଣାରେ ଯନ୍ତ୍ରିତ ହେଉଛ, ଯଥା ଶୀଘ୍ର ବିଦାୟ ନେଇ ଯଦି ଚାଲିଯିବ, ତାହେଲେ ମୁଁ ନିଜକୁ ଭାବିବି ଯେ ମୁଁ ଏତେ ବଡ଼ କଷ୍ଟ ଯନ୍ତ୍ରଣାରୁ ଜଣକୁ ଉଦ୍ଧାର କରିପାରିଛି ବୋଲି।
ବାସ୍, କଣ ଆଜ୍ଞା, ଯିବ, ଉଦ୍ଧାର କରିବ।
ଆଜି ଆଜ୍ଞା ରାବଣ କହିଲେ ରାମଚନ୍ଦ୍ର, ମୋ କଥା ସରିନି।
ହଁ,
ଭଉଣୀ ମୋର ପଛକୁ ଯାଇକି ମୀମାଂସା କରୁଥିଲେ।
ନାଇଁ ଆଜ୍ଞା, ହଁ,
ଯୁକ୍ତିତର୍କ 2 ଘଣ୍ଟାର ବିଷୟରେ କେତେ ଆଜ୍ଞା ଯୁକ୍ତିତର୍କ ହବ? ଗୋଟେ ଗୋଟେ ଯୁକ୍ତି ହେଲେ ସରିଯିବ ସମୟ।
କେତେ ଚାଲିବ ଆଜ୍ଞା,
ସମୟ ଜ୍ଞାନକୁ ନିହାତି ରଖିବା ଦରକାର। ହେଉଛି ଲଢ଼େଇ ପାଲା ମଞ୍ଚ, ସେ ମଞ୍ଚରେ ଯେତିକି ଆମର ଦରକାର ଆମେ ସେତିକି ଦେଇକି ଯିବା।
ଆଜ୍ଞା, ବାସ୍,
ସବୁଠୁ ଚାଲାଖି ବା ଚତୁରତାର କାମ ହବ ଅଳ୍ପ ସମୟରେ ଅଧିକା କାମ।
ଅଧିକ କହିବା।
ଆଜି ଏଇ ସମୟରେ କହିଲେ ରାମଚନ୍ଦ୍ର, ଆଜି ପ୍ରକୃତରେ ମୁଁ କାହିଁକି ମୃତ୍ୟୁବରଣ କରିବାକୁ ଯାଉଛି ଜାଣିଛ?
ହଁ ହଁ, ରାବଣ କହୁଛନ୍ତି। ହଁ, କାହିଁକି ଆଜ୍ଞା?
ତାର କାରଣ କ'ଣ ଆଜ୍ଞା?
କାରଣ ଟାଣି ଆଣ ଗୋଟିଏ ପଦ।
ମହାନାଟକରୁ ଆଉ ଗୋଟେ ଶ୍ଲୋକ କ'ଣ କହିଲେ?
କଣ ଟାଣି ଆଣ?
କହିଲେ, ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁବଳ ଧ୍ୱଂସକାରୀ ବଳିଆନ, ଖଡ଼ଗ ମେ ଚନ୍ଦ୍ରହାସାରଣ ମୁଖ ଚପଳ ରାକ୍ଷସ ସୋମ ହାଇଆ। କହିଲେ ଅଶ୍ୱକାଳ ସମୁ ବିମାନ ଭୟ ମଧ୍ୟେ ସମୁଦ୍ର ପୁରୀ। କହିଲେ ସର୍ବୌ ନିଷ୍ଫଳୌ ମେବ ଦୈବ ନିହିତ ନୈବଂ ପରଂ ଦୁର୍ଜୟ। ଆଜି କହିଲେ ରାବଣ, କହିଲେ ହେ ରାମଚନ୍ଦ୍ର, ପ୍ରକୃତରେ ଆଜି ଯଦି ମୋର ଏଇ ଅବସ୍ଥା ହେଇଛି, କାହିଁକି ହେଇଛି ଜାଣିଛ?
ହଁ ଆଜ୍ଞା, ହଁ, କାହିଁକି ହେଇଛି ଆଜ୍ଞା?
କହିଲେ ସର୍ବ ନିଷ୍ଫଳମେବ ଦୈବ ନିହିତ ନୈବଂ ପରଂ ଦୁର୍ଜୟ।
ହଁ,
ଆଜି ମୋର ଦୈବ ବିପକ୍ଷ ହେଇଥିବାରୁ ମୁଁ ଆଜି ଏଇ ପରିସ୍ଥିତିରେ ପହଞ୍ଚିଛି, ନହେଲେ ତୁମେ ଦଶରଥ ପୁଅ ରାମ ମୋତେ ବଧ କରିଛ ବୋଲି ଏ କଥା କେବେ ବି ଭାବ ନାହିଁ।
ନା ନା,
ଆଜି ଦୈବ ବିପକ୍ଷ ବୋଲି ପଡ଼ିଛି ଧରାଶାୟୀ ହେଇ ମୃତ୍ୟୁ ସହିତ ଲଢ଼େଇ କରୁଛି, ଏ ହେଉଛି ପ୍ରକୃତ କଥା।
ବାସ୍, ହଁ, କଥା କିନ୍ତୁ
କିନ୍ତୁ ମୁଁ ଆଜି ଧରାପୃଷ୍ଠରୁ ବିଦାୟ ନେବି ସତ, କିନ୍ତୁ ତୁମ ସହିତ ମୋର ଏତିକି କଥା ଅଛି, ତୁମେ ଯେତେ ସବୁ କୀର୍ତ୍ତିକଳାପ କରିଛ, ଯେତେ ସବୁ କାର୍ଯ୍ୟକ୍ରମ କରିଛ, ସେ ସବୁ କାର୍ଯ୍ୟ କେତେ ଦୂର ଠିକ କରିଛ, କେତେ ଦୂର ଭୁଲ କରିଛ, ଆଜି ମୁଁ ସବୁ କଥାର ମୀମାଂସା କରି ପ୍ରକୃତ ସତ୍ୟର ତଥ୍ୟଟା କ'ଣ ଜଣେଇ ଏବଂ ମୁଁ କଥା ଦେଇଥିଲି ଯେଉଁ ରୂପ ଦର୍ଶନ କରିବାକୁ ଚାହୁଁଥିଲି ଦର୍ଶନ କରିକି ଯାଇକି ଯିବି, ସେ ପର୍ଯ୍ୟନ୍ତ ହେ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ମୁଁ ଏ ଧରା ପୃଷ୍ଠରୁ ବିଦାୟ ନେଇ ଯାଇପାରିବି ନାହିଁ।
ସତ। କଣ ଆଜ୍ଞା? ହଁ, କରିଛ ଠିକ, ହଁ ହଁ, ଯିବି।
ଆଜି ରାମଚନ୍ଦ୍ର କହିଲେ ପ୍ରକୃତରେ ତୁମେ ଜଣେ ମହାଜ୍ଞାନୀ, ପ୍ରକୃତରେ ତୁମେ ଜଣେ ଶ୍ରେଷ୍ଠ ଭକ୍ତ।
ହଁ, ଶ୍ରେଷ୍ଠ ଭକ୍ତ କାହିଁକି?
କାହିଁକି ନା ତୁମର ସେଇଭଳି ଜ୍ଞାନ ବିଚକ୍ଷଣତା ଥିଲା ବୋଲି ତୁମେ ରାକ୍ଷସ ଯୋନିରୁ ଜନ୍ମ ହୋଇ ବର ମାଗିକି ନେଇଯାଇଛ, ଯଥାଶୀଘ୍ର ତୁମର ମୁକ୍ତି ହବ ବୋଲି।
ବାସ୍, ହଁ ହଁ, କାହିଁକି ଆଜ୍ଞା?
କାହିଁକି ନା ମିତ୍ରତା ସ୍ଥାପନ କଲେ 7 ଜନ୍ମରୁ ମୁକ୍ତି ହୁଏ, କିନ୍ତୁ ଯଦି ରାକ୍ଷସ ବା ଶତ୍ରୁତା ସ୍ଥାପନ କରାଯିବ 3 ଜନ୍ମରେ ମୁକ୍ତି ହବ।
ହଁ, ବାସ୍,
ତୁମେ ତୁମ ଚତୁରତାର ସହିତ ସେଇଭଳି ବର ପ୍ରାପ୍ତ ହୋଇ ଆସିଛ, ତେଣୁକରି ତମେ ଯିବ ସତ, କିନ୍ତୁ ମୋତେ କଷ୍ଟ ଲାଗୁଛି, ତୁମେ ଯେଉଁ ଶରାଘାତ ହେଇଛ ପ୍ରକୃତରେ କେତେ ଯନ୍ତ୍ରଣା ଦଉଥିବ।
ସତ। କାହିଁକି ଆଜ୍ଞା? ହଁ, ଦଉଥିବ ପ୍ରଭୁ।
ଆଜି ରାବଣ କହିଲେ, ପ୍ରଭୁ ପ୍ରକୃତରେ ମୋତେ ଯନ୍ତ୍ରଣା ଦଉଛି, କାହିଁକି ନା ପଞ୍ଚଭୂତରୁ ଏ ଶରୀର ଆସିଛି, ଏ ପଞ୍ଚଭୂତରୁ ଯୋଉ ଶରୀର ଗଠିତ, ଇଏ ତ ପ୍ରକୃତିର ବଶବର୍ତ୍ତୀ, ନିଶ୍ଚିତ ଆଜ୍ଞା କଷ୍ଟ ହବ, ଦେହ ଥିଲେ କାଟିବ, ମୋତେ କଷ୍ଟ ହଉଛି, ହେଲେ ମୁଁ ସେଇ ରୂପକୁ ଦର୍ଶନ ନ କଲେ ଯିବିନି ପ୍ରଭୁ।
ହଁ, କାହିଁକି? ହଁ, ଆଚ୍ଛା, ହଁ ହଁ, ହବ, କାଟିବ, ହଉଛି, ଯିବି ନାହିଁ।
ଆଜି ହସ୍ତ ଯୋଡ଼ିକି ରାବଣ କହୁଛନ୍ତି, ମୁଁ ସେଇ ରୂପକୁ ଜଣାଉଛି ଯାହାକୁ କଥା ଦେଇଥିଲି, ପ୍ରଭୁ ତୁ କୋଉଠି ଅଛୁ, ଥରେ ମୋତେ ଦେଖା ଦେଇଦେଲେ, ତୋ ଦର୍ଶନ ଲାଭ କଲେ ଏ ଯନ୍ତ୍ରଣା ମୋର ଦୂରୀଭୂତ ହବ, ଏ ଜୀବାତ୍ମା ସବୁଦିନ ପାଇଁ ଧରା ପୃଷ୍ଠରୁ ଚାଲିଯିବ ପରମାତ୍ମାଙ୍କ ନିକଟକୁ।
ଆଚ୍ଛା, ହଁ, କୋଉଠି ଅଛୁ ପ୍ରଭୁ? ଦେଖା ଦେ। ହଁ ହଁ ହଁ, ବାସ୍
ଏତିକି କ'ଣ ତୋର କୃପା କରୁଣା ହବ ନାହିଁ ପ୍ରଭୁ?
ପ୍ରଭୁ।
ଏତିକି କହି ଆଜି ଆତ୍ମଜ୍ଞାନରେ ଆତ୍ମାର ଆସନ ଦେଇ ସେଇ ପ୍ରଭୁ ମର୍ଯ୍ୟାଦା ବାଚକଙ୍କୁ ଜଣଉଛି ଆତ୍ମନିବେଦନ କରି ରାବଣ।
ହଁ ହଁ, ହଁ।
କହିଲେ, ପ୍ରଭୁ, ମୁଁ ଜାଣିଛି ତୁ କିଏ।
ପ୍ରଭୁ, କିଏ?
କହିଲେ, ଯା ନାମ ରାମ ମଧୁସୂଦନ ଚ, ଯା ନାମ ସୀତା ଜନକ ପ୍ରସୂତା।
ଜାନାମେ ସୀତା ଜନକ ପ୍ରସୂତା, ଜାନାମେ ସୀତା ଜନକ ପ୍ରସୂତା।
ଆଜି କହିଲେ ରାବଣ, ମୁଁ ଜାଣିଛି ଯା ନାମ ରାମର ମଧୁସୂଦନ, ମୁଁ ଜାଣିଛି ରାମ ଯିଏ ମଧୁସୂଦନ, ରାମ ରୂପକୁ ଆସିକି ଧରିକି ଆସିବେ।
ହଁ ହଁ
ମୁଁ ସେଇ ମଧୁସୂଦନ ରୂପ ଦର୍ଶନ କଲେ ପ୍ରଭୁ ଯିବି, ନହେଲେ ଯିବିନି।
ଯିବେ। ନାଇଁ ପ୍ରଭୁ।
ମୁଁ ଏ ରାମ ରୂପ କଣ ଜାଣିଥିଲି ଯେ ଦର୍ଶନ କଲେ ମୋ ଆତ୍ମା ଯିବ, ମାନିବ?
ନା ପ୍ରଭୁ।
ନାଇଁ, ମୁଁ ସେ ବୈକୁଣ୍ଠାଧିପତିକୁ ଟିକେ ଦର୍ଶନ କଲେ ଯିବି, ନହେଲେ ଯିବିନି।
ଯିବି। ନା।
ଏ କଷ୍ଟରୁ ଯଦି ତୁମେ ମତେ ଚାହିଁବ ମୁକ୍ତି ଦବ, ମତେ ସେଇ ରୂପ ଥରୁଟେ ତ ଦର୍ଶନ ଦିଅ।
ଦବ। ଦେଖା ଦିଅ ପ୍ରଭୁ।
ଆଜି ହସ୍ତ ଯୋଡ଼ି କହିଲେ, ନିବେଦନ କହିଲେ। କଣ କହିଲେ?
କଣ କହିଲେ ରାବଣ?
ନା, ସତେ କିଏ ଯିବ ଯିବ ଶ୍ରୀରାମଙ୍କ ପାଦେ, ସ୍ଥାନ ପାଇବ ସୀତା ବଲ୍ଲଭ, ଏହି ସୁଦୟା ମୋଠାରେ ହେବ ସୀତା ବଲ୍ଲଭ।
ସୁଦୟା ମୋଠାରେ ଥିବ ସୀତା ବଲ୍ଲଭ, ସୁଦୟା ମୋଠାରେ ଥିବ ସୀତା ବଲ୍ଲଭ।
ଏତିକି କରୁଣା କର, ଦୟା ରଖବାରେ, କୋଦଣ୍ଡ ଧର ସୀତା ବଲ୍ଲଭ, ଜୀବ ପରିତ୍ରାଣ କର ସୀତା ବଲ୍ଲଭ।
ଜୀବ ପରିତ୍ରାଣ କର ସୀତା ବଲ୍ଲଭ, ଜୀବ ପରିତ୍ରାଣ କର ସୀତା ବଲ୍ଲଭ।
ହେ ମର୍ଯ୍ୟାଦା ବାଚକ ରାଘବେନ୍ଦ୍ର ସରକାର, କରୁଣାହାର ବରୁଣାଳୟ ପଦ୍ମ ପଲାଶ ଲୋଚନ, ଦିବ୍ୟ ଦିବ୍ୟ ଶ୍ରାବ୍ୟ ଶ୍ରାବ୍ୟ ଭବ୍ୟ ଭବ୍ୟ ପ୍ରଭୁ, ଅଘଟନ ଘଟନ, ଏତିକି ତ ଦୟା କର।
ଦୟା କର ପ୍ରଭୁ।
ମତେ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମଧୁସୂଦନ ରୂପକୁ ଟିକେ ଦର୍ଶନ ଦିଅନ୍ତନି, ମୁଁ ଚାଲି ଯାଆନ୍ତି।
ହଁ ହଁ ବସ୍।
ପ୍ରଭୁ ଯେତିକିବେଳେ ଚିନ୍ତା କଲେ, ଏ ଯନ୍ତ୍ରଣା ମୁଁ ସହି ପାରୁନି, ରାବଣକୁ ଦର୍ଶନ ଦେବି।
ନା।
ତଥାପି ରାବଣଙ୍କର ଆଜ୍ଞା ଟିକେ ରହିଛି ମନରେ ଅବଶୋଷ।
ଅବଶୋଷ।
କଣ ଅବଶୋଷ ରହିଛି ନା, ଇଏ ହଉଛନ୍ତି ରାମଚନ୍ଦ୍ର ପୁରୁଷୋତ୍ତମ, ଯିଏ ଯୁଗ ଯୁଗ ଜନ୍ମ ଜନ୍ମ ପାଇଁ ତାଙ୍କର ଅୟନ ମାର୍ଗ ଦର୍ଶାଇବାକୁ ଆସିଛନ୍ତି, ଦୁଷ୍ଟ ନିବାରୀ ସନ୍ଥ ପାଳନ କରୁଛନ୍ତି।
କଣ?
ଆଜି ତାଙ୍କ ପାଖରେ ଯଦି ମୋ ବିଦ୍ୟାର ପାରଙ୍ଗମତା ମୁଁ ନ କହିବି ଏବଂ ମୋର ଯୁକ୍ତି ପ୍ରତ୍ୟୁକ୍ତି କେତେ ଦୂର ଠିକ ଭୁଲ ମୁଁ ପ୍ରତିପାଦିତ ନ କରିବି, ଯଦି ଏତେ ଶୀଘ୍ର ଚାଲିଯିବି, ତାହେଲେ ମୋର ଅବଶୋଷ ରହିଯିବ।
ନ କହିବି।
ରହିଯିବ।
ଏ ଅବଶୋଷ ରହିଥିବା ଜୀବ ଯଦି ଚାଲିଯିବ, ପୁନର୍ବାର ପୁଣି ଜନ୍ମଗ୍ରହଣ କରିବାକୁ ପଡ଼ିବ। ଏଇ କଥା କହି କହିଲେ, କହିଲେ, ପ୍ରଭୁ, ମୁଁ ଯିବି ଯେ ରୂପ ଦର୍ଶନ କଲେ ଯିବି, ସେ ପର୍ଯ୍ୟନ୍ତ ତୋତେ ପ୍ରଭୁ ବୋଲି ମୁଁ ମାନିବିନି।
ମାନିବିନି।
କିନ୍ତୁ ତୁମେ ରାମ ଅବତାରରେ ଜନ୍ମଗ୍ରହଣ କରିଛ ସତ, ହେଲେ ଧରିତ୍ରୀ ପୃଷ୍ଠରେ ଯାହା ସବୁ କୀର୍ତ୍ତି କରିଛ, ଯଶ ଅର୍ଜନ କରିଛ, ଗୌରବ ଅର୍ଜନ କରିଛ, ତାହା କେତେ ଦୂର ଠିକ, କେତେ ଦୂର ଭୁଲ, ସେ ସବୁ ମତେ ପ୍ରମାଣ ଦବା ଦରକାର।
କିନ୍ତୁ ସତ। କରିଛ। ହଁ, ହଁ। କରିଛ। ଭୁଲ। ଦରକାର।
ସେ ସବୁ ପ୍ରମାଣ ମୁଁ ପାଇବା ଦରକାର। ଯେମିତି କି ଆଜ୍ଞା, ଜଟାୟୁ ପଥରୋଧ କରୁଥିଲା, ମୋର ଭଉଣୀ ପୂର୍ବକୁ ଯାଇକି ଟିକେ ସୂଚେଇ ଦେଇଛନ୍ତି।
ଯେମିତି କି ହଁ, ହଁ।
ପଥରୋଧ କରୁଥିଲା ଯେତିକିବେଳେ ସୀତା ଚୋରି ହେଇଯାଇଥିଲା, ପକ୍ଷ ଛେଦନ କରିକି ମୁଁ ଆଣିଥିଲି ବୋଲି ତମେ ସେଇଟା କହୁଛ ମୋର ଗୋଟେ ଦୋଷ।
ଦୋଷ।
ନାଇଁ ପ୍ରଭୁ।
ଆଉ?
ପ୍ରଭୁ, ଭୃତ୍ୟର କେବେ ଭୁଲ ହବନି।
ପ୍ରଭୁ,
ଭୃତ୍ୟ ଦୋଷ କଲେ ମାଲିକ ଯିଏ ସେ କ୍ଷମା କରିଦବ, ତା ଦୋଷ କେବେ ଧରାଯାଏନି।
କ୍ଷମା କରିଦିଅନ୍ତି। ନା, ନା।
ଦାସ ଦୋଷ କଲେ ଆଜ୍ଞା କିଏ ଧରିବ?
ନା।
ନାଇଁ। ତେଣୁକରି ମୁଁ ତ ଭଉଣୀଙ୍କର ଗଣ୍ଠିକୁ ଖୋଲିଥିଲି ବା ଖୋଲିକି ପରିଷ୍କାର କଲେ, ମୋ ଭଉଣୀକୁ ଗୋଟେ ଗଣ୍ଠି ଦେବି।
ଗଣ୍ଠି ଦିଅନ୍ତୁ।
ସେ ଗଣ୍ଠି କଣ?
କଣ ଆଜ୍ଞା?
ଗୋଟେ କଟକିଆ ଗଣ୍ଠି ଦିଆହବ।
କଟକିଆ ଗଣ୍ଠି।
ଜଟାୟୁ କଥା ତୁମେ କହିଛ, ପଥରୋଧ କରିଥିଲା, ଜଟାୟୁର ପକ୍ଷ ଛେଦନ ହେଇଥିଲା।
ବାସ୍,
ଏ ଜଟାୟୁର ଯୋଉ ମୃତ୍ୟୁଟି ହେଲା, କି ପ୍ରକାରର ମୃତ୍ୟୁଟି ହେଲା, କାହା କୋଳରେ ସେ ମଲା, ତାକୁ କିଏ ମାରିଲା, ୟାକୁ ପରିଷ୍କାର ଭାବରେ ପରିସ୍ଫୁଟ କରିବ।
ହଁ ହଁ
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ନା, ଏ ବିଷୟବସ୍ତୁ ମୀମାଂସା ରୂପକ, ଆକୁ ଅନେକ ଯୁକ୍ତି ଦେଇକି ଆମେ ଏତିକି ସମୟ ଭିତରେ ଆଜ୍ଞା ପ୍ରତିପାଦିତ କରିପାରିବୁନି। ଗୋଟିଏ ଗୋଟିଏ ଝଲକ ଦେଇ ବହିକି ଶେଷ କରିବାକୁ ପଡ଼ିବ।
ପଡ଼ିବ।
ତେଣୁକରି ମୋ ଭଉଣୀ ଆସିଲେ ସେ ଜଟାୟୁର କଥାଟି କହିବେ, ସେ କାହା କୋଳରେ ମୃତ୍ୟୁବରଣ କଲା, କିଏ ତାକୁ ବିନାଶ କଲା।
କଲା।
ପରିଷ୍କାର ଭାବରେ ମୋର ଅଗଣିତ ଦର୍ଶକମାନଙ୍କୁ, ଯିଏ ବି ଶୁଣୁଥିବେ ଶ୍ରୋତାମାନଙ୍କୁ ଏବଂ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ମନକୁ ସୁହାଇଲା ଭଳି ଜ୍ଞାନ ସେ ଆଜି ପ୍ରତିପାଦିତ କରିବେ, ଏ ଆଶା ମୋର ଅଛି।
ଅଛି।
ମୁଁ ମୋର ବିଷୟବସ୍ତୁ ଟିକେ ଏଇଠି ରଖୁଛି। ଆସିଲେ ତାଙ୍କର କର୍ତ୍ତବ୍ୟ ହେଲା ମୋ ଗଣ୍ଠି ଟିକେ ଖୋଲିବେ ଏବଂ ବହିଟିକୁ ପୂର୍ଣ୍ଣାଙ୍ଗ ରୂପେ ତାକୁ ପୂର୍ଣ୍ଣ କରିବେ।
ଖୋଲିବେ। କରିବେ।
ନାଇଁ? କହିଲେ ଶତଦଳ ପଦ୍ମ ଉପରେ ରତ୍ନ ସିଂହାସନ, ବଇଠିରେ ବିଜେ ମଣିମା ଜଗତ ଜୀବନ। କରେ ଧରି ଶଙ୍ଖ ଚକ୍ର କାଟୁଛନ୍ତି ସୁଖ ନଗ୍ର, କରେ ଧରି ଶଙ୍ଖ ଚକ୍ର କାଟୁଛନ୍ତି ସୁଖ ନଗ୍ର, ଗଦା ପଦ୍ମଧାରୀ ସେ ତ ଚକା ନୟନ। ଶତଦଳ ପଦ୍ମ ଉପରେ ରତ୍ନ ସିଂହାସନ, ବଇଠିରେ ବିଜେ ମଣିମା ଜଗତ ଜୀବନ। ପଣ୍ଡିତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ, ଏହିଠାର ବିଷୟ ମୋ ଏଇଠି ରହିଲା, ଭଉଣୀଙ୍କ ପାଇଁ ପୁଣି ଗଣ୍ଠି ଯେ ରହିଲା, ଭଉଣୀ ଆସିଲେ ଗଣ୍ଠି ତାହା ଖୋଲିବେ ବହନ, ଏହିଠାରୁ ଏ ସସ୍ମିତା କରିବ ଗମନ, ଯାହା ଦୋଷ ତ୍ରୁଟି ଥିବେ କ୍ଷମା ଯେ କରିବେ, ପାଦ ଧୂଳି ଭାବିବା ଆଜ୍ଞା କ୍ଷମା ଯେ ଦେବେ। ଶତଦଳ ପଦ୍ମ ଉପରେ ରତ୍ନ ସିଂହାସନ।
ରାମାୟଣ ମୀମାଂଷା ଏହି ଲଢ଼େଇ ପାଲା ମଞ୍ଚର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ସସ୍ମିତା ଦାସ ସୁନ୍ଦର ଭାବରେ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପନ କରିଛନ୍ତି, ଗଣ୍ଠି ରଖିଛନ୍ତି। ପରବର୍ତ୍ତୀ ପାଲା ଗାୟିକା କବିତାରାଣୀ ଦେ ସେ ଗଣ୍ଠି ଫିଟେଇବେ। ଆଉ ସସ୍ମିତା ଦାସ ବର୍ତ୍ତମାନ ପାଇଁ ଦର୍ଶକ ଦରବାରରେ ମୋ ସହିତ ପାଲା ଉପଭୋଗ କରିବେ।
ପୂର୍ବ ଦେବତା ସର୍ବରି ଭର୍ତ୍ତା ହେ ହେ, ଆଗେ ଦୂତ କଲା ବାର୍ତ୍ତା ପ୍ରକାଶ, ଏ ଅଶୋକ ବନେ ଶୋକେ ଥିବା ବନ୍ଧୁ ହେ ହେ, ଏ ବନ୍ଧୁ ସିନ୍ଧୁ କୋଳେ ପ୍ରବେଶ, ଏ ହାସରସ ଭାସି ଭାସିଲା ଦଶ ଗ୍ରୀବ, ଏ ନାରୀ ବିହୁନେ ବାରିଧିନୀରେ ତନୁ ଝାସିବ ବୋଲି। ଧନ ଏ କହିବାର କଥା କଣ କି?
ଆଜ୍ଞା। କଣ?
ଏ ଶ୍ରଦ୍ଧୟା ସାନ ଭଉଣୀ ମୋର ସସ୍ମିତା ଭଉଣୀ କହିଲେ ଯେ ସାଧାରଣ ଜ୍ଞାନ ଆମର ନାହିଁ।
ନାହିଁ, ଆମର ନାହିଁ। ସାନ ଭଉଣୀ କହୁଛି, ବଡ ଭଉଣୀ
ଭଉଣୀ କି କହୁଛି ସାଧାରଣ ଜ୍ଞାନ ନାହିଁ। ହଉ ଧନ, ଇଏ ଭଦ୍ରକ ଜିଲ୍ଲାର ପାଠ ବୋଲି ସେ କହିଲେ, ଭଦ୍ରକ ପାଠ ଅଲଗା, ଏ କଟକ ପାଠ ଅଲଗା।
ଅଲଗା।
ଏ ଦୈବାତ ଯୋଗ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଆଜ୍ଞା ମେଡିକାଲ ଏଠି ଅଛି ବୋଲି ଇଏ ଭଉଣୀ ମୋର ଏତେ ବଡ ବଡ କଟକ ଜିଲ୍ଲାର କଥା କହୁଛି, କିନ୍ତୁ ଭଦ୍ରକ ଜିଲ୍ଲାରେ ସ୍ୱୟଂ ବାବା ଆଖଣ୍ଡଳମଣି ବିରାଜମାନ କରିଛନ୍ତି, ମା ଭଦ୍ରକାଳୀ ବିରାଜମାନ କରିଛନ୍ତି।
ଅଛି ବୋଲି। କରିଛନ୍ତି।
ତେବେ ଧନ, ହଉ, ଆଉ ସେପଟକୁ ଯିବା ନାହିଁ।
ନା।
ଏ ତ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ।
ପାହାଚ, ବାহ।
ଏ ରାମାୟଣର କେଉଁ ପଟରୁ ଭଉଣୀ ଆରମ୍ଭ କଲେ, କେଉଁ ପଟରୁ ଶେଷ କଲେ, ସେ କଥା ଆମକୁ ଜଣା ନାହିଁ।
କଲେ। ନା ନା।
ତଥାପି ଧନ, ଆମେ ଆଗକୁ ଯିବା ଆଉ ଭଉଣୀ ଦେଇଥିବା ଯୋଉ ତାଙ୍କର ଗଣ୍ଠି, ତାକୁ ଆଜ୍ଞା ଖୋଲିଦେବା।
ଗଣ୍ଠି।
ଆଜ୍ଞା ସମସ୍ତେ ଜାଣନ୍ତି ବା ସମସ୍ତେ ଏ କଥା ମଧ୍ୟ ଶୁଣିଛନ୍ତି, ଇଏ ଜଟାୟୁକୁ ରାବଣ ହଉଛି ବଦ୍ଧ କରିଛି ବା ମାରିଛି। କିନ୍ତୁ ମୋର ବିଚାରକ ମହୋଦୟ, ଆପଣ ବିଚାର କରିବେ, ଇଏ ଜଟାୟୁକୁ ଆଜ୍ଞା ରାବଣ ମାରି ନାହିଁ।
ମାରି ନାହିଁ।
କି ଜଟାୟୁ ଏ ରାବଣ ହସ୍ତରେ ମଧ୍ୟ ଆଜ୍ଞା ମରି ନାହିଁ।
ନା।
ଯେତେବେଳେ ଆଜ୍ଞା ମୃତ୍ୟୁ ସମୟରେ ବା ମୃତ୍ୟୁ ଶଯ୍ୟାରେ ମୃତ୍ୟୁକୁ ସାମ୍ନା କରି ପଡ଼ିଛି ଆଜ୍ଞା ଜଟାୟୁ, ଏହି ସମୟରେ ମର୍ଯ୍ୟାଦା ପୁରୁଷ ରାମ ଠାକୁର ତାଙ୍କ ନିକଟରେ ପହଞ୍ଚିଛନ୍ତି।
ବାବା ବାବା ବାବା।
ତାଙ୍କ ମୁଖରେ ଟିକେ ତୁଳସୀ ଜଳ ଏବଂ ଗଙ୍ଗା ପାଣି ଟିକେ ଦେବା ପରେ ଇଏ ଜଗତକୁ ଏଇ ବାର୍ତ୍ତା ଦେବା ପାଇଁ ଆଜ୍ଞା ଜଟାୟୁ କହିଛନ୍ତି କ'ଣ ନା, ତୁମ ପିତା ମୋତେ ଠକି ଦେଇଥିଲେ।
ହଁ, କହିଛନ୍ତି। ହଁ ହଁ,
ଆଜ୍ଞା, ତୁମର ପିତା ଯେତେବେଳେ ଶନିଦେବଙ୍କ ଠାରୁ ପରାସ୍ତ ହୋଇ ଇଏ ମହି ମଧ୍ୟରେ ପଡ଼ି ତାଙ୍କର ଜୀବନ ଚାଲି ଯାଉଥିଲା ବେଳେ ଏଇ ପକ୍ଷ ସାହାଯ୍ୟରେ ମୁଁ ତାଙ୍କୁ ରକ୍ଷା କରିଥିଲି।
ହୋଇ, ହଁ ହଁ,
ମୋତେ କଥା ଦେଇଥିଲେ ତାଙ୍କର ଯେଉଁଦିନ ପୁତ୍ର ସନ୍ତାନଟିଏ ଜାତ ହେବ ସେ ପୁତ୍ରଟିକୁ ସେ ମୋତେ ଦେଇଦେବେ।
ହେବ,
ହେଲେ ସେହି ନ୍ୟାୟରେ ଆଜି ଜଟାୟୁ କହୁଛି ମର୍ଯ୍ୟାଦା ପୁରୁଷ ରାମ ଠାକୁରକୁ,
ରାମ ଠାକୁରଙ୍କୁ କହୁଛି।
ଇଏ ମୃତ୍ୟୁ ସମୟରେ ଆପଣ ଏ ଜଗତବାସୀକୁ ଏଇ ବାର୍ତ୍ତା ଦିଅନ୍ତୁ, ଏଇ କଥା ମଧ୍ୟ କୁହନ୍ତୁ।
ହଁ ହଁ ହଁ, କଣ?
କ'ଣ କହିବେ? ଭକ୍ତ କବି ସାଲବେଗ ଉଲ୍ଲେଖ କଲେ, ଏ ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଏ ହେ ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତ ଭକତ ଜୀବନ, ଆହା ଏକା ତ ଭକତ ଜୀବନ, ଏ ହେ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ।
ବାବା ବା,
ଏ ଜଗତବାସୀକୁ ଆପଣ ଏଇ ବାର୍ତ୍ତା ଦେବେ, ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କ ହସ୍ତରେ ବା ତାଙ୍କ କୋଳରେ ମଥା ରଖି ଆଜ୍ଞା ଜଟାୟୁ ମରିଛି। ଏଠି ଆଜ୍ଞା ରାବଣ ସିନା ତାକୁ ଯନ୍ତ୍ରଣା ବୋଧ କରିଛି ବା ତାକୁ ହତ୍ୟା କରିଛି, କିନ୍ତୁ ରାମଚନ୍ଦ୍ର ମାରିଛନ୍ତି ଜଟାୟୁ।
ହଁ ହଁ,
ଏ କଥା ଭଉଣୀଙ୍କର ଗଣ୍ଠିକୁ ଆମେ ସମାଧାନ କରିଦେଲେ ନା କ'ଣ ନା ରାବଣ ହସ୍ତରେ ମରିନାହିଁ, ରାମଙ୍କ ହସ୍ତରେ ମରିଛନ୍ତି।
ନା ମରିଛନ୍ତି ଆଜ୍ଞା,
ହଉ ଧନ, ଇଏ ମୀମାଂସା କଥାକୁ ଆଜି ସମାଧାନ କରିବା ପାଇଁ ଯେତେବେଳେ ରାମ ଲକ୍ଷ୍ମଣ ଆଜ୍ଞା ସୀତାଙ୍କୁ ଖୋଜି ଖୋଜି ନ ପାଇବା ପରେ ପହଞ୍ଚିଗଲେ କେଉଁ ଜାଗାରେ ଧନ ନା ଦକ୍ଷିଣ ସମୁଦ୍ର କୂଳ ନିକଟରେ।
କରିବା। ହଁ ବାବା, ହଁ ହଁ,
ସେଠି ଆଜ୍ଞା ହନୁମାନ, ନୀଳ, ନଳ, ଜାମ୍ବବ ଏବଂ ସୁଗ୍ରୀବ ସେ ସ୍ଥାନରେ ବସିଛନ୍ତି।
ହଁ,
ଏହି ସମୟରେ ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମ ଠାକୁର ଏବଂ ସାନୁଜ ଲକ୍ଷ୍ମଣ ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ,
ଆପଣମାନେ ଏଠି କ'ଣ ପାଇଁ ବସିଛନ୍ତି? ସୁଗ୍ରୀବ ତାଙ୍କ ଦୁଃଖ ରାମଙ୍କ ନିକଟରେ ପ୍ରକାଶ କଲେ ଏବଂ ଏଠି ଆଜ୍ଞା ରାମ ଠାକୁର ତାଙ୍କ ଦୁଃଖ ପ୍ରକାଶ କଲେ।
ପ୍ରକାଶ କଲେ।
ପୁଅ ବୈଦେଶ ବିଳାସରୁ ଆଜ୍ଞା ଗୋଟିଏ ପଦ ନେବା, ଛାନ୍ଦ କ'ଣ ନେବା?
ହଁ, ଛାନ୍ଦ କଣ?
ଏ ବୋଲେ ସୁଗ୍ରୀବ ରାମ କ୍ଳେଶ ଭାଷା ବେନି ଜନେ ପଡ଼ିଛି ଏ ବେନି ଜନେ ପଡ଼ିଛି ଏକ ଦଶା, ବେନି ଜନେ ପଡ଼ିଛି ଏକ ଦଶା। ସୁଗ୍ରୀବ କହୁଛନ୍ତି ଆପଣଙ୍କର ଯେଉଁ ଅବସ୍ଥା, ଆପଣ ଯେଉଁ ଦଶା ଭୋଗୁଛନ୍ତି, ମୋର ମଧ୍ୟ ଆଜ୍ଞା ସେଇ ଦଶା, କିନ୍ତୁ ପାର୍ଥକ୍ୟ ଏତିକି କ'ଣ, ମୋତେ ମୋ ଭାଇ ଏ ଦଣ୍ଡ ଦେଇଛି ବା ଏ ଦୁଃଖ ଦେଇଛି, ଆପଣଙ୍କୁ ଆପଣଙ୍କ ମା ଏ ଦୁଃଖ ଦେଇଛି।
ହଁ ହଁ
ଏହି ସମୟରେ କଥୋପକଥନ ହେଉଥିଲା ବେଳେ ନା ଇଏ ରାବଣ ବିନା କାରଣରେ ଇଏ ଜନକତନୟା ସୀତା ଠାକୁରାଣୀକୁ ଚୋରି କରି ନେଇଯାଇଛି।
ହଁ ହଁ, ବାବା ବାବା,
ଏହି ସମୟରେ ଆଲୋଚନା ଚାଲିଥିଲା ବେଳେ ଆଜ୍ଞା ସ୍ୱର୍ଗପୁରରୁ ବୀଣା ବାଦନ କରି କରି ଏ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ଆଜ୍ଞା କିଏ ପହଞ୍ଚିଗଲେ ନା ଦେବର୍ଷି ନାରଦ।
ହଁ, ଧରି ନାରଦ ନାରଦ ନାରଦ, ହଁ ହଁ
ଆଜ୍ଞା ଗୀତ ଗୋବିନ୍ଦରୁ ଗୋଟିଏ ପଦ ଦେବା, ଜୟଦେବ ଗୋସ୍ୱାମୀଙ୍କର ଲେଖାରୁ।
ହଁ ହଁ,
ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ କେମିତି ଭକ୍ତିପୂତ ଭାବରେ ଆଜ୍ଞା ଗାନ କରୁଛନ୍ତି।
ଆସିବ ପଦେ ପଦେ ଆସିବ।
ପ୍ରଭୁ ସୀତ କମଳା, ଏ ପ୍ରଭୁ ସୀତ କମଳା କୁଚ ମଣ୍ଡଳ ହେ, ଏ ପ୍ରଭୁ ସୀତ କମଳା କୁଚ ମଣ୍ଡଳ ହେ, ଏ ଧୃତ କୁଣ୍ଡଳ ହେ, ଧୃତ
ଧୃତ କୁଣ୍ଡଳ
ଆହା କଳିତ ଲଳିତ ବନମାଳ, ଏ ଜୟ ଜୟ ଦେବ ହରେ ହରେ ହରେ।
ହେ ଜୟ
ପ୍ରଭୁଙ୍କର ନାମକୁ ଗାନ କରି କରି ପହଞ୍ଚିଗଲେ ଆଜ୍ଞା ସମୁଦ୍ରର ଦକ୍ଷିଣ କୂଳ ନିକଟରେ। ଆଚ୍ଛା, ଆପଣମାନେ ଏଠି ବସି କ'ଣ କରୁଛନ୍ତି? ଏଇଠି ଆଜ୍ଞା ଯେତେବେଳେ ପଚାରି ଦେଇଛନ୍ତି, ଏପଟରେ ସୁଗ୍ରୀବ କହିଛନ୍ତି ତାଙ୍କ ଦୁଃଖ ଏଇଭଳି ଅଛି, ତାଙ୍କ ଭାଇ ରାଜ୍ୟ ନେଇଯାଇଛି ଏବଂ ତାଙ୍କ ପତ୍ନୀକୁ ଜୋର ଜବରଦସ୍ତ କରି ନେଇଯାଇଛି। ଏପଟରେ ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମ ଠାକୁର, ଏ ସାନୁଜ ଲକ୍ଷ୍ମଣ, ଏମାନେ କ'ଣ କରୁଛନ୍ତି?
କଣ?
ନା ଆଜ୍ଞା, ଆମର ଯୋଉ ଅବସ୍ଥା ତାଙ୍କର ସେଇ ଅବସ୍ଥା। ନା କ'ଣ ନା ଇଏ ଲଙ୍କାର ରାଜା ରାବଣ ଏ ଜନକ ତନୟା ସୀତା ଠାକୁରାଣୀକୁ ଚୋରି କରି ନେଇ ଯାଇଛି। ହେ ହେ ହେ, ଏତେ ବଡ଼ ବିଷମ ସମସ୍ୟା ଆଜ୍ଞା ହେଲା। ଏ ଜଗତର ନାଥ ଜଗନ୍ନାଥଙ୍କର ବା ଜଗତର ନାଥ ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କର ପତ୍ନୀ ଇଏ ଜନକ ତନୟା ବା ଜନକ ରାଜାଙ୍କର କନ୍ୟାକୁ ଏ ରାବଣ ଚୋରି କରି ନେଇଯାଇଛି। ଏ ଗୋଟେ ବିଷମ ସମସ୍ୟା। ଆଚ୍ଛା, ଆମେ ଗୋଟେ କ'ଣ ଉପାୟ କରିବା, ଆପଣ ଚିନ୍ତା କରନ୍ତୁ।
ଚିନ୍ତା କରନ୍ତୁ।
କ'ଣ ଉପାୟ କରିବା?
କଣ?
ଇଏ ନଳ ନୀଳ ଶୋଷଣ ଏମାନେ କହିଲେ ଆମେ ଗୋଟେ ବିଚାର କରିବା।
ହଁ, ବିଚାର କରିବା।
ତାକୁ ଡାକି ପଚାରିବା ଯେ ସିଏ ଏଇ ଯୋଉ କର୍ମ ସବୁ କରିଛି, ଜଟାୟୁକୁ ମାରିଛି, ଆମେ କେହି ଘରେ ନଥିଲା ବେଳେ ଜଣେ ନାରୀକୁ ଜୋର ଜବରଦସ୍ତ ଚୋରି କରିକି ନେଇ ଆସିବା, ସେଇଟା କ'ଣ ମହତ ଲୋକର କାମ କି?
ଠିକ କରିଛି ନା? ହଁ, ହାଣିଲା। ନେଇ ଆସିବା।
ନାଇଁ ନାଇଁ, ସେଇଟା କାମ ନୁହଁ।
ସେଇଟା କାମ।
ତେବେ ଆମେ ତାକୁ ନ୍ୟାୟ ମାଗିବା। ଯଦି ସେ ନ୍ୟାୟ ଦେଲା ତାହେଲେ ଭଲ କଥା, ତା ନହେଲେ ଆମେ କଳେ ବଳେ କୌଶଳେ ତା ସହିତ ଆଜ୍ଞା ଯୁଦ୍ଧ କରିବା। ଦେବର୍ଷି ନାରଦ କହିଲେ ଆଜ୍ଞା ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ପତ୍ରଟିଏ ଲେଖି ଦିଅନ୍ତୁ, ମୁଁ ଏ ପତ୍ରଟିକି ନେଇ ଆଜ୍ଞା ରାବଣ ନିକଟରେ ଦେବି।
ଦେବି।
ଯଦି ସିଏ ମାନିଗଲା ଭଲ କଥା, ଆଉ ଯଦି ନ ମାନିଲା ତାହେଲେ ଆମେ ଗୋଟେ କିଛି ବିକଳ୍ପ ଚିନ୍ତା କରିବା।
ନ ମାନିଲା କଣ ହବ? ଚିନ୍ତା କରିବା।
ଏଇଠି ଭଉଣୀକୁ ସୁନ୍ଦର କଥାଟିଏ କହୁଛି। ରାମ ରାବଣର ମୀମାଂସା ବା ଏ ରାମାୟଣରେ ଆପଣ ଆଦ୍ୟରୁ ଅନ୍ତ ପର୍ଯ୍ୟନ୍ତ ଯାହା କିଛି ଖୋଜିବେ ଗୋଟେ ସୁନ୍ଦର ଜିନିଷ ପାଇବେ। ଏ ଜନମାନସଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚିବା ଦରକାର ଯେ ଆଦ୍ୟ ଠାରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଗୋଟିଏ ଜିନିଷ ପାଇବେ, ସିଏ ହେଉଛି ଏକମାତ୍ର ତ୍ୟାଗ।
କଣ?
ଆହୁରି ଗୋଟେ ଜିନିଷ ପାଇବେ, ଯାହାକି ସତ୍ୟକୁ ସମସ୍ତେ ସାମ୍ନା କରିଛନ୍ତି, ସତ୍ୟକୁ ସମସ୍ତେ ପାଳନ କରିଛନ୍ତି, ଆଉ ଏ ସତ୍ୟକୁ ସମସ୍ତେ ରକ୍ଷା କରିଛନ୍ତି।
କଣ?
ହେ ଦେବର୍ଷି ନାରଦ ଆଜ୍ଞା ଚାଲିଲେ, ପ୍ରଭୁଙ୍କର ନାମକୁ ପୁଣି ତୁଣ୍ଡରେ ଧରି ଚାଲିଲେ।
ଚାଲିଲେ।
କେମିତି ଚାଲିଲେ?
କେମିତି?
ନା ଏ ମନ ଭିରାମ, ଏ ନୟନାଭିରାମ, ମନ ଭିରାମ, ଆହା ନୟନାଭିରାମ, ଏ ବଚ ବିରାମ, ଶ୍ରବଣ ବିରାମ, ଏ ବଚ ବିରାମ, ଶ୍ରବଣ ବିରାମ, ଏ ସଦା ବିରାମ, ସତତ ବିରାମ, ସଦା ବିରାମ, ଆହା ସତତ ବିରାମ, ଏ ବନ୍ଦେ ସଦା ଗୁରୁ ଦେବାଭିରାମ, ଏ ବନ୍ଦେ ସଦା ଗୁରୁ ଦେବାଭିରାମ, ଏ ବନ୍ଦେ ସଦା ଗୁରୁ। ଦେବର୍ଷି ନାରଦ ଆଜ୍ଞା ରାମ ନାମକୁ ତୁଣ୍ଡରେ ଗାନ କରି ଆଜ୍ଞା ପହଞ୍ଚିଗଲେ ଲଙ୍କା କଟକରେ।
ବାବା।
ଏହି ସମୟରେ ଆଜ୍ଞା ରାବଣ ଆଜ୍ଞା ତ୍ରିକାଳଦର୍ଶୀ। ତ୍ରିକାଳଦର୍ଶୀ ଅର୍ଥ ସେ ତିନିଟି କାଳକୁ ସଦା ସର୍ବଦା ଆଜ୍ଞା ସେ ପାଳନ କରିଥାଏ।
ପାଳନ କରିଥାଏ।
ଆମେ ରାମାୟଣରୁ ଏ କଥା ଶିଖିବା ଯେ ରାବଣ ପ୍ରଥମରେ ପ୍ରାପ୍ତ କାଳ ସମୟରେ ଆଜ୍ଞା ଦେବତା ପୂଜନ କରନ୍ତି। ଦ୍ୱିତୀୟରେ ମଧ୍ୟକାଳ କଣ କରନ୍ତି ନା ରାଜକାର୍ଯ୍ୟରେ ମନ ନିବେଶ କରନ୍ତି। ତୃତୀୟରେ ସାୟଙ୍କାଳୀନ ବା ସନ୍ଧ୍ୟାକାଳୀନରେ ସେ ଯକ୍ଷ ରୂପ ଧାରଣ କରନ୍ତି। ହେ ଆଜ୍ଞା ରାବଣ ଦେବତା ପୂଜା ସାରି ଏ ମନ୍ଦିରରୁ ବାହାରିଲା ବେଳେ ଆଜ୍ଞା ଦେବର୍ଷି ନାରଦ ପହଞ୍ଚିଗଲେ।
ପହଞ୍ଚିଗଲେ।
କହିଲେ ନାରାୟଣ ନାରାୟଣ ନାରାୟଣ। କହିଲା ବାପା କଲ୍ୟାଣ ବସ୍ତୁ। ଆଚ୍ଛା ବାପା, ଗୋଟେ କଥା ମୁଁ ଶୁଣୁଛି ରାବଣ, ଦେବର୍ଷି ନାରଦ କହୁଛନ୍ତି କାହାକୁ ନା ରାବଣ।
ରାବଣକୁ।
ତୁ ତ ଭଲ ପିଲାଟା, ଦେବତା ପୂଜନ କରୁଛୁ, ଏ ଲୋକମାନେ କଥୋପକଥନ ହଉଛନ୍ତି, ତୁ କାଳେ ଦେବତା ମାନଙ୍କୁ ଦଣ୍ଡ ଦେଉଛୁ ହେ। ସେ ସମୟରେ ରାବଣର ମନ ଶାନ୍ତ ଥିବାରୁ ଦେବର୍ଷି ନାରଦଙ୍କର ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦଉଛନ୍ତି।
ଦଉଛନ୍ତି ରାବଣ।
କହିଲେ ଆପଣ ଠିକ କଣ କହିଲେ, ଦେବତା ମାନଙ୍କୁ ମୁଁ ଦଣ୍ଡ ଦଉଛି? ଠିକ ଅଛି। ଏ ଇନ୍ଦ୍ର ରାଜପଣ କରୁଛି ଏ ତୁମ୍ଭ ସ୍ୱର୍ଗପୁରରେ, ଏ ତୁମ୍ଭ ସ୍ୱର୍ଗପୁରରେ ହୋ ସୁଜନେ, ତୁମ୍ଭ ସ୍ୱର୍ଗପୁରରେ ଆହା କାହା ପଣ ନେଲି ଛଡ଼ାଇ ଏ ଜନ୍ମି ତୁମ୍ଭ ବଂଶରେ। ରାବଣ ଆଜି କହୁଛି ଦେବର୍ଷି ନାରଦର ପ୍ରଶ୍ନର ଉତ୍ତର। କଣ ଦେଲେ ପ୍ରଶ୍ନର ଉତ୍ତର?
କଣ?
ନା ଇନ୍ଦ୍ର ରାଜପଣ କରୁଛି ତୁମ ସ୍ୱର୍ଗପୁରରେ, ସିଏ ତ ରାଜା ହେଇକି ଅଛନ୍ତି, ମୁଁ ତୁମ ବଂଶରେ ଜନ୍ମ ହୋଇ ବା ତୁମ କୂଳରେ ଜନ୍ମ ହୋଇ କାହା ରାଜାପଣ ଛଡ଼େଇ ଆଣିଲି? କହିଲା ନା ନା, କଥାଟା ସେଇଆ ନୁହଁ।
ଆଉ
ମାନେ ଲୋକମାନେ କଥୋପକଥନ ହଉଛନ୍ତି, ତୁ କାଳେ ଗୋଟେ ପର ନାରୀକୁ ଚୋରି କରି ନେଇ ଆସିଛୁ। ମାନେ ପର ନାରୀ ମାନେ କଣ କି ଏ ଜନକ ତନୟା ସୀତାକୁ ତୁ କାଳେ ଚୋରି କରିଛୁ ହେ। କହିଲା ଠିକ ଅଛି। ଜନକ ଜଣେ ଋଷି, ଜଣେ ରାଜା, ଜନକର ତନୟା ହେଲେ ସୀତା, ସେ ଜଣେ ରାଜାଙ୍କର କନ୍ୟା ଏବଂ ରାଜାଙ୍କର ବଧୂ। ଆଉ ତମେ ଯୋଉ ରାମ କଥା କହୁଛ ସିଏ କାଳେ ଭଗବାନ। ଯଦି ଜଣେ ଦେବୀ, ଜଣେ ରାଜାଙ୍କର କନ୍ୟା, ସିଏ ପତ୍ର କୁଡ଼ିଆରେ ରହିବ, ମୁଁ ପୁଅ ହେଇକି କେମିତି ସହାୟ କରିପାରିଥାନ୍ତି? ଆପଣ ଚାଲନ୍ତୁ ଦେଖିବେ, ଏ ଦ୍ୱିତୀୟ ବୈକୁଣ୍ଠପୁର ଭଳି ପୁରଟିଏ କରିଛି। ସେଠି ସୁପୁତ୍ର ହିସାବରେ ବା ମାର ସମ୍ମାନକୁ ରକ୍ଷା କରିବାକୁ ମୁଁ ତାକୁ ବୈକୁଣ୍ଠପୁରରେ ଆଜ୍ଞା ରଖିଛି। ତେବେ ଖାଲି ସେତିକି ନୁହଁ, ତାର ସେବା କରିବା ପାଇଁ ମୁଁ ସବୁ କିଛି ବ୍ୟବସ୍ଥା କରିଛି। ନା କଥାଟା ସେଇଆ ନୁହଁ।
ଆଉ କଣ କଥା ଅଛି?
କଣ କଥାଟା ଅଛି? ନା ଲୋକମାନେ କଥୋପକଥନ ହଉଛନ୍ତି। କଣ ହଉଛନ୍ତି ଜାଣିଛୁ?
କଣ?
ଏ ନୀତି ମାଗୁ କିସ ସୀତାଙ୍କୁ ସେ ତ କରନ୍ତି ମନା, ତ କରନ୍ତି ପରାଣ ଦେବ ମୁଖ୍ୟ କାମନା। ଏ ପ୍ରଜାପାଟକ ମାନେ କଥୋପକଥନ ହଉଛନ୍ତି, ତୁ କାଳେ ନୀତି ସୀତା ପାଖକୁ ଯାଉଛୁ, ତାକୁ କଣ ମାଗୁଛୁ?
ମାଗୁଛୁ।
ସିଏ ବାରମ୍ବାର ମନା କରୁଛି ହେ। ଦେବର୍ଷି ନାରଦ ପଚାରୁଛନ୍ତି ଯେ ତୁ ପ୍ରତ୍ୟେକ ଦିନ ଯାଉଛୁ ସୀତାଙ୍କ ନିକଟକୁ, କଣ ମାଗୁଛୁ? ସେ ତତେ ବାରମ୍ବାର ମନା କରୁଛନ୍ତି। ଯେତେବେଳେ ରାବଣ କହୁଛନ୍ତି, ମାଗେ ହେ ମା, କେତେ ଦଣ୍ଡ ପାଇଲିନି, କେତେ ଦୁଃଖ ସହିଲିନି, କେତେ ଦୁଃଖ ଦେଲେ, କେତେ ଦଣ୍ଡ ଦେଲେ, କେତେ ନିନ୍ଦା ଦେଲେ ମା, ତୁ ଏ କରିଥିବା ପାପରୁ ମୁକ୍ତି କରିବୁ ମା, ମତେ ମୁଖ୍ୟ ଦାନ ଦେବୁ। ମା ସୀତା କହୁଛନ୍ତି ନା ତୋର ସମୟ ହେଇନି, ସମୟ ତୋର ହେଇନାହିଁ। ତେବେ ସେଇ କଥାକୁ ମୁଁ ପ୍ରତ୍ୟେକ ଦିନ ଯାଉଛି ମାକୁ ମାଗିବା ପାଇଁ, ମା ବାରମ୍ବାର ମନା କରୁଛନ୍ତି। ଧନ୍ୟ ଧନ୍ୟ ତୁ ରାବଣ। ଆରେ ଏ ଲୋକମାନେ ଭଲ ଲୋକ ନୁହନ୍ତି, ଇଏ ମିଛଟାରେ ସଜ ମାଛରେ ଆଜ୍ଞା ପୋକ ପକେଇଦେବେ। ହଉ ବାପା ମୁଁ ଯାଉଛି। ନାରାୟଣ ନାରାୟଣ ନାରାୟଣ। ସେଇଠି ଛିଡ଼ା ହୁଅନ୍ତୁ। ଆପଣ ମତେ କୁହନ୍ତୁ, ମୋ କଥା ତ ସରିଗଲା, ହେଲେ ଆପଣ କେବେ କୌଣସି ଦିନ କାହା ନିକଟକୁ ଆଜ୍ଞା ବିନା କାର୍ଯ୍ୟରେ ଯାଆନ୍ତି ନାହିଁ। ଆପଣ କୁହନ୍ତୁ ଯେ କ'ଣ ପାଇଁ ଆସିଥିଲେ। ଦେବର୍ଷି ନାରଦ କହୁଛନ୍ତି, ଧୀରେ ଧୀରେ ଶୁଣୁଥିବେ ମୋର ପଣ୍ଡିତ ପ୍ରବର ମୋ ବାୟା ମନ, ମୋ ବାୟା ମନ, ଏ ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ କାରବାର ମୋ ଆହା, ଧୀରେ ଧୀରେ ଦେବର୍ଷି ଯେ କରନ୍ତି ଗମନ ମୋ ବାୟା ମନ, ମୋ ବାୟା ମନ, ଆହା ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନା ମୋ ବାୟା ମନ। କହିଲା ଆଜ୍ଞା ପଳେଇ ଯାଉଥିଲେ, ଫେରି ଆସିଲେ, ସେଇଠି ଛିଡ଼ା ହୁଅନ୍ତୁ, କହିକି ଯାଆନ୍ତୁ ଆପଣ କ'ଣ ପାଇଁ ଆସିଥିଲେ? କହିଲା, ବାପା, କଥାଟା ହେଉଛି ସେଇଆ, ତୁ ଯାହା ଯେଉଁ ଯେଉଁ ପ୍ରଶ୍ନରେ ମୋତେ ଉତ୍ତର ଦେଲୁ, କେବଳ ମୁଁ ସେଇଥିପାଇଁ ଆସିଥିଲି। ଇଏ ରାମ ଲକ୍ଷ୍ମଣ ଦିଅ ପଠେଇଥିଲେ। କ'ଣ ପଠେଇଥିଲେ? ନା ପତ୍ରଟିଏ ଦେଇ ପଠେଇଥିଲେ।
ହଁ, ଦେଇ ପଠେଇଥିଲେ।
ତୁ ଯୋଉ ବିନା କାରଣରେ ଜଟାୟୁକୁ ମାରିଛୁ, ସୀତାକୁ ଅପହରଣ କରି ନେଇ ଆସିଛୁ, ସେଇଟା କେତେ ଦୂର ନ୍ୟାୟ କରିଛୁ? କହିଲା, ଠିକ ଅଛି, ତାଙ୍କୁ ଡାକ, ଆମେ ବସିବା, ଗୋଟେ ବିଚାର ହବ।
ବିଚାର ହବ।
ଆଜ୍ଞା, ଏପଟରେ ଦେବର୍ଷି ନାରଦ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଗଲେ କେଉଁ ଜାଗାରେ ନା ସମୁଦ୍ର କୂଳ ନିକଟରେ। ପହଞ୍ଚିବା ପରେ ପୁଷ୍ପକ ବିମାନରେ ଇଏ ରାମ, ଲକ୍ଷ୍ମଣ, ସୁଗ୍ରୀବ, ନଳ, ନୀଳ, ଜାମ୍ବବ, ହନୁମାନ ସମସ୍ତଙ୍କୁ ଆଣି ବିଚାର ବସିଛି।
ବିଚାର ବସିଛି।
ସର୍ବପ୍ରଥମେ ଲକ୍ଷ୍ମଣ ଆଜ୍ଞା କହୁଛନ୍ତି, ଆମେ ଆମ ପତ୍ର କୁଡ଼ିଆରେ ନଥିଲା ବେଳେ ଭାଉଜଙ୍କୁ ଚୋରି କରି ଆଣିଛନ୍ତି, ଗୋଟେ ପଏଣ୍ଟ।
କଣ କହିଲେ? ଗୋଟେ ପଏଣ୍ଟ।
ଦ୍ୱିତୀୟ ପର୍ଯ୍ୟାୟରେ ଜଟାୟୁକୁ ମର୍ଡର କରିଛନ୍ତି, ଦ୍ୱିତୀୟ ପଏଣ୍ଟ। ତେବେ ଗୋଟେ କାମ କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ନ୍ୟାୟ ଦିଅନ୍ତୁ।
ଆଙ୍କ କଥା ସରିଗଲା। ତୃତୀୟ ପକ୍ଷ ରାବଣ କହୁଛନ୍ତି, କହିଲା, ମୋର ଏକମାତ୍ର ଅଲିଅଳି ଭଉଣୀ ହେଉଛି କିଏ ନା ସୂର୍ପଣଖା।
ସୂର୍ପଣଖା।
ସିଏ ବାଲ୍ୟ ବିଧବା ହୋଇଥିବାରୁ ତାକୁ କେବେ କୌଣସି ଦିନ ତା ମନରେ ମୁଁ ଦୁଃଖ ଦିଏ ନାହିଁ କି ସଦାସର୍ବଦା ସେ ଆନନ୍ଦରେ ରହିବା ପାଇଁ ସେ ଯେତେବେଳେ ଯାହା ମାଗେ, ଯାହା ଚାହେଁ, ଯୁଆଡ଼େ ଯାଏ, ମୁଁ ସବୁ ତାକୁ ଦେଇଦିଏ। ଯୌବନର ମାଦକତାରେ ବିହଳ ହୋଇ ଯଦି ସିଏ ରାମକୁ ତ ବାହା ହେବା ପାଇଁ କହିଥିଲା, ହେଲେ ଲକ୍ଷ୍ମଣ କାହିଁକି ତା ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ତା ନାସାକର୍ଣ୍ଣକୁ ଛେଦନ କଲା? ଯଦି ଆପଣ ମୋ ଭଉଣୀର ସୌନ୍ଦର୍ଯ୍ୟ ଫେରାଇ ଦେବେ, ତେବେ ମୁଁ ଆପଣଙ୍କର ଭାଉଜ ସୀତା ଜନକତନୟା ଜାନକୀକୁ ମୁଁ ନିଶ୍ଚିତ ଫେରାଇ ଦେବି। ତା ନହେଲେ ଏଇଠି ଆଜ୍ଞା ରାବଣ କହିଛି, କ'ଣ କହିଛି ନା, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନସ୍ୟ, ଯା ନାମ ରାମସ୍ୟ ଶରଣସ୍ୟ ବଦ୍ଧ, ତଥାପି ସୀତା ନ ସମର୍ପୟାମି। ଆଦି ଅନାଦି କାରଣ। ବିଦଗ୍ଧ ଚିନ୍ତାମଣି କାବ୍ୟରେ ଆଜ୍ଞା ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ ଧନ ଲେଖିଦେଲେ।
ଲେଖିଦେଲେ ସୁନ୍ଦର ପଦ।
ଏ ଆଦି ଅନାଦି କାରଣ, ସଗୁଣ ନିର୍ଗୁଣ, ଆଦି ଅନାଦି କାରଣ, ସଗୁଣ ନିର୍ଗୁଣ, ଆଦି ଅନାଦି କାରଣ, ଆତ୍ମା ରାମ ସନାତନ, ଆତ୍ମା ରାମ ସନାତନ, ଆହା ବ୍ରହ୍ମ ନିରୂପଣ, ଆଦି ଅନାଦି କାରଣ, ଏ ସଗୁଣ କୃଷ୍ଣ କମଳ ନୟନ, ଏ କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ। ଆହା, ଯମୁନା କୂଳିଆ କଦମ୍ବ ମୂଳିଆ,
ଯମୁନା କୂଳିଆ କଦମ୍ବ ମୂଳିଆ,
ଆହା ଗିରି ଗୋବର୍ଦ୍ଧନ ଧାରଣ, କୃଷ୍ଣ କମଳ ନୟନ, କୃଷ୍ଣ କମଳ
ନୟନ, କୃଷ୍ଣ କମଳ ନୟନ।
ଆହା, ଧୀରେ ଧୀରେ ଶୁଣୁଥିବେ ମୋର ପଣ୍ଡିତ ପ୍ରବର।
କୃଷ୍ଣ କମଳ ନୟନ।
ଏ ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା କାରବାର,
ଆହା କୃଷ୍ଣ କମଳ।
ଆଉ ଏ ଗାଇବା କହିବାରେ ଯଦି ରହିଥାଏ ଦୋଷ,
କୃଷ୍ଣ କମଳ ନୟନ।
ଆହା, ଏ ନିଜ ଝିଅ ଭାବି ମତେ କ୍ଷମିବେ ବିଦୁଷ।
କୃଷ୍ଣ କମଳ ନୟନ।
ଆହା, ଏ ନାରାୟଣ ଦରବାର ଆଜି ଉଛୁଳି ପଡ଼ିବ।
କୃଷ୍ଣ କମଳ ନୟନ।
ଏ ରାମ ନାମ ସଦା ଆଜି ମନ ଭଜୁଥିବ।
କୃଷ୍ଣ
କମଳ ନୟନ, ଆହା କୃଷ୍ଣ କମଳ। ଏଇଟାର ପାଲା ଆଜି।
କୃଷ୍ଣ କମଳ ନୟନ।
ରାମାୟଣ ମୀମାଂଷା ପ୍ରସଙ୍ଗକୁ ନେଇ ଯେଉଁ ଗାୟିକା ଦ୍ୱୟ ଏ ସୁନ୍ଦର ପାଲା ପରିବେଷଣ କଲେ, ତାଙ୍କର ଏହି କଳାକୁ ଏବଂ ତାଙ୍କର ସାଥୀମାନଙ୍କ ସହିତ ତାଙ୍କର ଏହି ପରମ୍ପରାକୁ ଆମେ ସାଧୁବାଦ ଅର୍ପଣ କରୁଛୁ। ଆଜି ଆମେ ବିଦାୟ ନେବା ପୂର୍ବରୁ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶରଣ ପଶିବା।
ଦୀନଜନ ଶରଣକ୍ଷଣ ମହାବାହୁ, ଦୀନଜନ ଶରଣକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ, ଏ ସାରା ବିଶ୍ୱରୁ ଦୁଃଖ ଦୂର ହେଉ। ବୋଲ ହରି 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 ହେ।